ଝୁନୁପମା ଶତପଥୀ, ମୁଁ All Odisha Anganwadi Ladies Worker Association general secretary ଅଛି। ଆଜ୍ଞା, ଆମକୁ 3 ଥର ଡାକିଲେଣି। ଆମେ ଚାହୁଁ ଯାହା କହୁଛନ୍ତି ତାହା ଆମକୁ ଲିଖିତ ପ୍ରତିଶ୍ରୁତି ଦିଅନ୍ତୁ ଆଉ ମିଡ଼ିଆ ସାମ୍ନାରେ କହନ୍ତୁ ଯେ ଏଇ କାମ ଆମେ ଆପଣଙ୍କୁ 2 ମାସରେ କରିବୁ।
ଆମର ମିନିଷ୍ଟର ଏମିତି ନେଇକି ଦୁଇଥର ଆମ ଦୁଇ ରାଉଣ୍ଡ ଆମର ଆଲୋଚନା ହେଇଛି, ଯେଉଁଟାକି ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛି। ସେମାନେ ମଧ୍ୟ କିଛି ନୋଟେଟ୍ କରିଥିଲେ। ରାଜ୍ୟପାଳକୁ ମଧ୍ୟ ଦେଖା କରିଛୁ। ରାଜ୍ୟପାଳ ମଧ୍ୟ ୟାର ଉପରେ ଗୁରୁତ୍ୱପୂର୍ଣ୍ଣ ଇଏ ଦେଇଛନ୍ତି। ମିନିଷ୍ଟରଙ୍କ ପାଖରେ ମଧ୍ୟ 9 ତାରିଖ ଆମେ ସେମ୍ ଆଲୋଚନା ହେଇଥିଲା ଏବଂ ସେମ୍ ଆମେ ଡିମାଣ୍ଡ ରଖିଥିଲୁ।
ଆଜ୍ଞା, ଆମେ ଧୈର୍ଯ୍ୟର ପରୀକ୍ଷା ସରକାର ନେଉଛନ୍ତି, ଆମେ ଧୈର୍ଯ୍ୟର ପରୀକ୍ଷା ଦେଉଛୁ। ଯେତେବେଳେ ଧୈର୍ଯ୍ୟର ପରୀକ୍ଷା ସରିଯିବ ଆଜ୍ଞା, ସେତେବେଳେ ଆନ୍ଦୋଳନ ତୀବ୍ରରୁ ତୀବ୍ରତର ହେବ।
ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ଆମର ଦାବି। ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ଆମର ଦାବି। ମିନି ଅଙ୍ଗନବାଡ଼ି କର୍ମୀକୁ ଅଙ୍ଗନବାଡ଼ି କର୍ମୀର ମାନ୍ୟତା ଆମର ଦାବି। ମିନି କର୍ମଚାରୀଙ୍କ EPF, ESIC gratuity ଲାଗୁ କରିବା ଆମର ଦାବି। बोलो भारत माता की वंदे मातरम, वंदे मातरम।
ମୁଁ ସୁଶ୍ରୀ ଅଞ୍ଜଳି ପଟେଲ, ଅଖିଳ ଭାରତୀୟ ଅଙ୍ଗନବାଡ଼ି କର୍ମଚାରୀ ମହାସଂଘର ସଂଗଠନ ମନ୍ତ୍ରୀ ଦାୟିତ୍ୱ ମୋର ରହିଛି। ଆମେ ଏଠି 8ଟା ଡିମାଣ୍ଡ ନେଇକି ଆନ୍ଦୋଳନକୁ ଓହ୍ଲେଇଛୁ। ସେ ଗତ 21 ତାରିଖ ଆମର ମାସ୍ ଡିମାଣ୍ଡ ଥିଲା, ଯେଉଁଥିରେ କି ମ୍ୟାକ୍ସିମମ୍ 70,000 ଅଙ୍ଗନବାଡ଼ି ୱାର୍କର ଏଠି ଉପସ୍ଥିତ ରହିଥିଲେ। କିନ୍ତୁ ଆମର ସେଣ୍ଟର ଯେଉଁ ଅଙ୍ଗନବାଡ଼ି ୱାର୍କର କାର୍ଯ୍ୟରତ ଅଛନ୍ତି, ୱାର୍କର, ହେଲ୍ପର, ମିନି, 1,20,000 ସେଦିନ ଆମେ ଥିଲୁ। ଏବେ ପର୍ଯ୍ୟନ୍ତ 1,30,000 ଉପରେ ଆମେ ଏ ଆନ୍ଦୋଳନକୁ ଝାସ ଦେଲୁଣି ଏବଂ ଆନ୍ଦୋଳନରେ ଯୋଗଦାନ ଦେଇଛୁ। ଆମର 8ଟା ଡିମାଣ୍ଡ ରହୁଛି ଯେ ପ୍ରଥମ, ଆମର 6 ଜଣ ଅଙ୍ଗନବାଡ଼ି ୱାର୍କରକୁ 2018-19ରେ ଯେଉଁ ବାହାର କରିଦିଆଯାଇଛି, ଡିସଏନଗେଜମେଣ୍ଟ କରାଯାଇଛି, ତାଙ୍କୁ ପୁନର୍ନିଯୁକ୍ତି। ଦ୍ୱିତୀୟ ଡିମାଣ୍ଡ ହେଉଛି ଅଙ୍ଗନବାଡ଼ି କର୍ମୀମାନଙ୍କୁ ସରକାରୀ କର୍ମଚାରୀ କରାଯାଉ। ଯଦି ସରକାରୀ କର୍ମଚାରୀ କରାଯାଉ ନାହିଁ, ମିନିମମ୍ ୱେଜେସ୍ ୱାର୍କରକୁ 18,000 ଏବଂ ସହାୟିକାକୁ 9,000 ଦିଆଯାଉ। ତୃତୀୟ ଡିମାଣ୍ଡ ରହୁଛି ମିନି ଅଙ୍ଗନବାଡ଼ିକୁ ମୁଖ୍ୟ ଅଙ୍ଗନବାଡ଼ି ୱାର୍କର ଆକାରରେ ନିଆଯାଉ। ଚତୁର୍ଥ ଡିମାଣ୍ଡ ଆମର ରହୁଛି ଅଙ୍ଗନବାଡ଼ି worker, ଅଙ୍ଗନବାଡ଼ି helper, ଅଙ୍ଗନବାଡ଼ି mini ଅଙ୍ଗନବାଡ଼ି worker retirement benefit 5 ଲକ୍ଷ ଟଙ୍କା ପ୍ରଦାନ କରାଯିବା ସହିତ ତାଙ୍କୁ ପ୍ରତ୍ୟେକ ମାସରେ 5,000 ପେନ୍ସନ୍ ଦିଆଯାଉ। ତାପରେ ଆମର ଡିମାଣ୍ଡ ରହିଛି, କାର୍ଯ୍ୟରତ ପିରିୟଡ଼ରେ କୌଣସି ଅଙ୍ଗନବାଡ଼ି ୱାର୍କର, ସହାୟିକା କିମ୍ବା ମିନି ଅଙ୍ଗନବାଡ଼ି ୱାର୍କରଙ୍କର ମୃତ୍ୟୁ ହୋଇଯାଏ ତ ପରିବାରରୁ ଜଣକୁ ସମନ୍ୱିତ ଶିଶୁ ବିକାଶ ଯୋଜନାରେ ନିଯୁକ୍ତି ଦିଆଯିବା ସହିତ ପରିବାର ବର୍ଗଙ୍କୁ 5 ଲକ୍ଷ ଟଙ୍କା ସହାୟତା ରାଶି ଦିଆଯାଉ। ତାପରେ ରହିଛି ଆମର ଯେଉଁ ଭଉଣୀମାନେ ଗ୍ରାଜୁଏଟ୍ ବା ପୋଷ୍ଟ ଗ୍ରାଜୁଏଟ୍ ପାଠ ପଢ଼ିଛନ୍ତି, ଆମର ସୁପରଭାଇଜର ପୋଷ୍ଟରେ ଆମକୁ 50% ମିଳିଥାଏ, ଆଉ 50% ବାହାରୁ ନେଇଥାନ୍ତି। ସେ ଯେଉଁ ବାହାରୁ ନ ନେଇକି ଆମରି ଭଉଣୀମାନେ ପାଠ ପଢ଼ିଛନ୍ତି, ଟ୍ରେନିଂ କରିଛନ୍ତି, ତାଙ୍କୁ ସେ 50% ଗ୍ରାଜୁଏଟ୍ ଅଙ୍ଗନବାଡ଼ି ୱାର୍କରକୁ ସୁପରଭାଇଜର ପଦୋନ୍ନତି କରାଯାଉ। ତାପରେ ସାମାଜିକ ସୁରକ୍ଷା ପ୍ରଦାନ କରାଯାଉ, ଯେଉଁଥିରେ କି EPF, ESIC ଏବଂ ଗ୍ରାଚୁଇଟି ରହିଛି। ତାପରେ ଗାଁ କଲ୍ୟାଣ ସମିତିରୁ ଅଙ୍ଗନବାଡ଼ି ୱାର୍କରଙ୍କୁ ବାଦ ଦେବା ସହିତ ଗ୍ରୀଷ୍ମ ଅବକାଶ ଛୁଟି 2019ରେ ଯେଉଁ ଘୋଷଣା ହେଇଥିଲା ତାକୁ ଲାଗୁ କରାଯାଉ ଏବଂ ଯେଉଁ ପୋଷଣ ଟ୍ରେକର ଅଙ୍ଗନବାଡ଼ି ୱାର୍କର କରୁଛନ୍ତି, ତାର ଏମାନେ ତାର ଇନସେଣ୍ଟିଭ୍ ପାଇନାହାନ୍ତି। ଇନସେଣ୍ଟିଭ୍ ଆମେ ଶୁଣୁଛୁ ଏବେ ହେଉଛି, କିନ୍ତୁ ଇନସେଣ୍ଟିଭ୍କୁ ତୁରନ୍ତ ମିଳାଯାଉ। ତାହେଲେ ଏଇ ଯେଉଁ ଡିମାଣ୍ଡ ଗୁଡ଼ାକ ମୁଁ କହିଲି, ଯେତେ ଦିନ ଯେବେ ଫିଲ୍ଅପ୍ ହେବ, ତାପରେ ଆମର ଅଙ୍ଗନବାଡ଼ି ୱାର୍କର ପୋଷଣ ଟ୍ରେକରରେ ଲୋକେସନ୍ ଦେବେ। ତତ୍ ସହିତ ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ ମୁଁ କହିବି, ଅଙ୍ଗନବାଡ଼ି ୱାର୍କରଙ୍କର ଦୁଇଟା ଇନକ୍ରିମେଣ୍ଟ ଥିଲା। ଲୋକ ତଳୁ ଉପରକୁ ଯାଏ, କିନ୍ତୁ ଏଇଠି ଆମ ରାଜ୍ୟ ସରକାର ଆମକୁ ଉପରୁ ତଳକୁ ଖସେଇ ଦେଇଛି। ଆମର ସିନିୟରିଟି ଯେଉଁଟାକି ଜଣାପଡ଼ୁଥିଲା, ସେ ସିନିୟରିଟି ଆମେ ପାଇପାରୁନାହୁଁ। ଆମର ଦୁଇଟା ଇନକ୍ରିମେଣ୍ଟକୁ କାଟି ଦିଆଯାଇଛି ଏବଂ ଆମର TA DA 3 ବର୍ଷ ହେଲା ଦେଇନାହାନ୍ତି, ଆମର ଡ୍ରେସ୍ କୋଡ଼୍ 2 ବର୍ଷ ହେଲା ଦେଇନାହାନ୍ତି, ତତ୍ସଙ୍ଗେ ଆମର ପ୍ରୋଜେକ୍ଟ ମିଟିଂ ମଧ୍ୟ କରୁନାହାନ୍ତି।
ମ୍ୟାଡ଼ାମ, ମୋତେ କୁହନ୍ତୁ, ପେପର ଆପଣଙ୍କର ଦାବି ତ ଅନେକ ଅଛି, ସରକାରଙ୍କ ସହିତ ଆପଣଙ୍କର କ'ଣ ଆଲୋଚନା ହେଉଛି?
ସରକାରଙ୍କ ସହିତ ଗତ 5 ତାରିଖ ଦିନ ଫାଷ୍ଟ ମାସ ଆନ୍ଦୋଳନ ଯେଉଁଦିନ ଥିଲା, 21 ତାରିଖ ଆଲୋଚନା ହେଇଥିଲା। ସେଦିନର ଆଲୋଚନା ଦେଖିବାକୁ ଗଲେ କିଛି ନଥିଲା।
ଆମର ସାଙ୍ଗରେ ଯିଏ ଆମର ସଚିବ ଆଲୋଚନା କରିଥିଲେ ଆମ ଡେଲିଗେଟ୍ ସାଙ୍ଗରେ, ସବୁ ଜିନିଷରେ ନା ନା ରହିଥିଲା। ତେଣୁ ସେ ଆଲୋଚନାକୁ ଆମେ ଆଲୋଚନା ହିସାବରେ ମାନିବୁ ନାହିଁ। ଦ୍ୱିତୀୟ, 5 ତାରିଖ ଦିନ ଏବଂ 9 ତାରିଖ ଦିନ ଆମର ଅଣ୍ଡର ସେକ୍ରେଟାରୀ, ଆମର ମିନିଷ୍ଟର ଏମିତି ନେଇକି ଦୁଇଥର ଆମ ଦୁଇ ରାଉଣ୍ଡ ଆମର ଆଲୋଚନା ହେଇଛି, ଯେଉଁଟାକି ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛି। ସେମାନେ ମଧ୍ୟ କିଛି ନୋଟେଟ୍ କରିଥିଲେ। କିନ୍ତୁ ଅଣ୍ଡର ସେକ୍ରେଟାରୀ ଆମକୁ 2 ମାସ ସମୟ ମାଗିଥିଲେ। ତ ଆମେ କହିଲୁ, ଠିକ୍ ଅଛି, ଆମେ 2 ମାସ ସମୟ ଦେବୁ ଆପଣଙ୍କୁ, କିନ୍ତୁ ଆମ ଡିମାଣ୍ଡ ଯେଉଁ ଯେଉଁ ଅଛି, ଚାରି ପାଞ୍ଚଟା ନିହାତି ଜରୁରୀ ଡିମାଣ୍ଡ, ଆପଣ ଗୋଟେ ଲେଖା ଲେଖିକି ଆମକୁ ସାନ୍ତ୍ୱନା ଦିଅନ୍ତୁ କିମ୍ବା ପ୍ରେସ୍ କନଫରେନ୍ସ କରିକି ଆପଣ ଜଣେଇ ଦେଲେ ଆମେ ଉଠିକି ପଳେଇବୁ। ସେମିତି ମିନିଷ୍ଟରଙ୍କ ପାଖରେ ମଧ୍ୟ 9 ତାରିଖ ଆମେ ସେମ୍ ଆମେ ଆଲୋଚନା ହେଇଥିଲା ଏବଂ ସେମ୍ ଆମେ ଡିମାଣ୍ଡ ରଖିଥିଲୁ। ଆମେ ଗତ 6 ତାରିଖ ମଧ୍ୟ ଆମେ ରାଜ୍ୟପାଳକୁ ମଧ୍ୟ ଦେଖା କରିଛୁ। ରାଜ୍ୟପାଳ ମଧ୍ୟ ୟାର ଉପରେ ଗୁରୁତ୍ୱପୂର୍ଣ୍ଣ ଇଏ ଦେଇଛନ୍ତି ଏବଂ କିଛି କୋଭିଡ଼ରେ ଆମର ଭଉଣୀମାନେ ଯେଉଁ ମୃତ୍ୟୁବରଣ କରିଛନ୍ତି, 50 ଲକ୍ଷ ଟଙ୍କା ତାଙ୍କର ଇନ୍ସୁରାନ୍ସ, ତାର ଉପରେ ମଧ୍ୟ ଆଲୋଚନା କରିଥିଲୁ। ତାପରେ ଆଉ ଗୋଟେ ଜିନିଷ ମୁଁ କହିବି, ଯଦି ସରକାର କିଛି ନ ଶୁଣନ୍ତି, ଆମେ ଆଉ ବି ପଦକ୍ଷେପ ନେଇଛୁ। ଆଗାମୀ ଦିନରେ ଆମେ ଗାଁରୁ ଅଭିଭାବକମାନଙ୍କଠୁ, ସରପଞ୍ଚମାନଙ୍କଠୁ, ୱାର୍ଡ଼ ମେମ୍ବରଙ୍କଠୁ, ଚେୟାରମ୍ୟାନଠୁ, ସମିତି ମେମ୍ବର ସଭ୍ୟଠୁ ଆମେ ସିଗ୍ନେଚର କରିବୁ, କଲେକ୍ଟରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀକୁ ପ୍ରଦାନ କରିବୁ। ତାପରେ ଆମେ ସମସ୍ତ ଆମର ଇଲାକାରେ ରହୁଥିବା ସମସ୍ତ MLA, ମନ୍ତ୍ରୀ, ଏମ୍ପିଙ୍କୁ ମଧ୍ୟ ୱାନ୍ ଡେ ଘେରାଉ ଦେବୁ ଏବଂ ତାଙ୍କୁ ଡିମାଣ୍ଡ ପେପର ଆମେ ଦେବୁ। ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହିବାକୁ ଚାହିଁବି, ଆମ ରାଜ୍ୟର ଛଡ଼ା ପାଖରେ ଥିବା ତେଲେଙ୍ଗାନା ରାଜ୍ୟରେ ଅଙ୍ଗନବାଡ଼ି ୱାର୍କରଙ୍କର 13,650 ଟଙ୍କା ପେମେଣ୍ଟ, ରିଟାୟାରମେଣ୍ଟ ବେନିଫିଟ୍ ମଧ୍ୟ ଦିଆହେଇଛି। ଆନ୍ଧ୍ରପ୍ରଦେଶରେ 11,500, ଦିଲ୍ଲୀରେ 12,500, ଆପଣଙ୍କର ହରିୟାଣାରେ 12,600, ମଧ୍ୟପ୍ରଦେଶରେ 10,000, ଗୁଜୁରାଟରେ 10,000, ୱେଷ୍ଟବେଙ୍ଗଲରେ ରିଟାୟାରମେଣ୍ଟ ବେନିଫିଟ୍ 3 ଲକ୍ଷ। ମୃତ୍ୟୁବରଣ କରୁଥିବା ଅଙ୍ଗନବାଡ଼ି ୱାର୍କରକୁ ହରିୟାଣାରେ 2 ଲକ୍ଷ ଦିଆଯାଉଛି। ଯଦି ଅନ୍ୟ ଷ୍ଟେଟ୍ ଏଗୁଡ଼ାକ ଦେଇପାରୁଛି, ଆମର ଷ୍ଟେଟ୍ କାହିଁକି ଦେଇପାରିବ ନାହିଁ? ତେଣୁ ସେଇଥିପାଇଁ ଆମେ କହୁଛୁ, ସ୍କିମ୍ କେନ୍ଦ୍ର ସରକାର ଦିଏ। କେନ୍ଦ୍ର ସରକାର ଯିଏ, ସେ ସବୁ ରାଜ୍ୟକୁ ସ୍କିମ୍ ଦିଏ।
ଜୁନୁପମା ଶତପଥୀ, ମୁଁ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର ଆସୋସିଏସନ୍ ଜେନେରାଲ secretary ଅଛି। ଆଜ୍ଞା, ଆମକୁ 3 ଥର ଡାକିଲେଣି, ଡାକିକିରି କିଛି ଫଳ ହେଉନି ଆଜ୍ଞା। ଖାଲି କହୁଛନ୍ତି 2 ମାସ ପରେ କରିବୁ, ପ୍ରତିଶ୍ରୁତି ଦେଉଛନ୍ତି। ଆଲୋଚନା ପ୍ରଥମତଃ ତ ଆଲୋଚନା ଭଉଣୀ କହିଲେ ପ୍ରଥମଥର ଆଲୋଚନା କରିନାହାନ୍ତି। ଦ୍ୱିତୀୟ ଥର ଆଲୋଚନା କଲେ, ପଏଣ୍ଟ ଟୁ ପଏଣ୍ଟ ଆଲୋଚନା କଲେ, କିନ୍ତୁ ଆଶ୍ୱାସନା ଦେଲେ ଯେ 2 ମାସ ପରେ କରିବୁ। ଆଜ୍ଞା, ଏମିତି ଡିସେମ୍ବର 6, 2021 ଆମେ ଆନ୍ଦୋଳନ କରିଥିଲୁ। ସେତେବେଳେ ମଧ୍ୟ ଆମେ ଦେଇଥିଲୁ, ଡିମାଣ୍ଡ ଦେଇଥିଲୁ। ଆମକୁ ସେଟା ବି 2 ମାସ ଦେଇଥିଲେ ଯେ ମାର୍ଚ୍ଚ ମାସ ଆସିଲେ ଆପଣଙ୍କର କାମ ଆମେ କରିବୁ, କିନ୍ତୁ ସେଟା ବି 2 ମାସ ଦେଇ କରିନଥିଲେ। ତାପରେ ଆମେ ବାରମ୍ବାର ଚିଠି କରିଥିଲୁ, ଆଜ୍ଞା ଆମକୁ ଆଲୋଚନାକୁ ନିଅନ୍ତୁ, ଆମ କଥା ସମାଧାନ କରନ୍ତୁ। ଆମକୁ ଅଣଦେଖା କରିଥିଲେ। ତାପରେ 7/2/2011, 2022, ଭୁଲ କହିଲି, 7/11/2022 ତାରିଖ ଦିନ ଆମେ ଆନ୍ଦୋଳନ ପାଇଁ ନୋଟିସ୍ କଲୁ। ସରକାର ସେତେବେଳେ ବି ଡାକିକି ଆମ କଥା ହେଇପାରିଥାନ୍ତେ, କିନ୍ତୁ କିଛି କଥା ହେଲେନି। ବାରମ୍ବାର ଖାଲି ଆଶ୍ୱାସନା ଦେଉଛନ୍ତି। ଆମେ ଚାହୁଁ ଯାହା କହୁଛନ୍ତି ତାହା ଆମକୁ ଲିଖିତ ପ୍ରତିଶ୍ରୁତି ଦିଅନ୍ତୁ ଆଉ ମିଡ଼ିଆ ସାମ୍ନାରେ କହନ୍ତୁ ଯେ ଏଇ କାମ ଆମେ ଆପଣଙ୍କୁ 2 ମାସରେ କରିବୁ।
ମ୍ୟାଡ଼ାମ, ବର୍ତ୍ତମାନ ଏବେ ବି ଆପଣମାନେ ଆନ୍ଦୋଳନରତ ଅଛନ୍ତି?
ଆଜ୍ଞା।
ତ ଏମିତି କେତେ ଦିନ ପର୍ଯ୍ୟନ୍ତ ଆପଣଙ୍କ ଆନ୍ଦୋଳନ ଚାଲିବ?
ଆଜ୍ଞା, ଆମେ ଧୈର୍ଯ୍ୟର ପରୀକ୍ଷା ସରକାର ନେଉଛନ୍ତି, ଆମେ ଧୈର୍ଯ୍ୟର ପରୀକ୍ଷା ଦେଉଛୁ। ଯେତେବେଳେ ଧୈର୍ଯ୍ୟର ପରୀକ୍ଷା ସରିଯିବ ଆଜ୍ଞା, ସେତେବେଳେ ଆନ୍ଦୋଳନ ତୀବ୍ରରୁ ତୀବ୍ରତର ହେବ ଆଜ୍ଞା। 9 ତାରିଖ ଦିନ ଡକାଯାଇଥିଲା।